ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେସରେ ଆଗରେ ପରଭେଶ ବର୍ମା। ନୂଆଦିଲ୍ଲୀ ଆସନରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ପାଣି ପିଆଇ ଦେଇଥିବା ବିଜେପିର ଜିଆଣ୍ଟ କିଲର। ରାଜଧାନୀ ଦିଲ୍ଲୀର ଟପ୍ ମୋଷ୍ଟ ପୋଷ୍ଟ ପାଇଁ 47 ବର୍ଷୀୟ ପରଭେଶଙ୍କ ନାଁ ରହିଛି ସବୁଠୁ ଆଗରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ ପରଭେଶ ପଶ୍ଚିମ ଦିଲ୍ଲୀରୁ ଦୁଇ ଦୁଇ ଥର ସାଂସଦ ରହିଆସିଛନ୍ତି। ଏଥର ସାଂସଦ ବଦଳରେ ବିଧାନସଭା ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରିଥିଲା ଦଳ। ଏପରିକି ସେ ହିଁ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଚର୍ଚ୍ଚା ହେଉଥିଲା। ଦିଲ୍ଲୀ ସିଏମ୍ ରେସ୍ରେ ନମ୍ବର 2 ବିଜେନ୍ଦର ଗୁପ୍ତା। ଦିଲ୍ଲୀ ବିଜେପିର ବରିଷ୍ଠ ନେତା, ପୂର୍ବତନ ସଭାପତି ତଥା ବିରୋଧୀ ଦଳ ନେତା। 2015 ଓ 2020ରେ ଆପ୍ର ପ୍ରଭାବ ସତ୍ତ୍ୱେ ରୋହିଣୀ ଆସନରୁ ଜିତିଥିଲେ ବିଜେନ୍ଦର। ଏଥର ଆମ୍ ଆଦମୀ ପାର୍ଟିର ପ୍ରଦୀପ ମିତ୍ତଲଙ୍କୁ ହରାଇ ହ୍ୟାଟ୍ରିକ୍ କରିଛନ୍ତି। ଅଭିଜ୍ଞତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସାମିଲ ହୋଇଛନ୍ତି ବିଜେନ୍ଦର।
भारतीय जनता पार्टी में हमारा पार्लियामेंट्री बोर्ड है, वो तय करते हैं और हमारा विधायक दल है, वो तय करता है। तो जो तय होगा वो हम सभी को मान्य होगा।
ରଜୌରୀ ଗାର୍ଡେନ ସିଟ୍ରୁ ନିର୍ବାଚିତ ମନଜିନ୍ଦର ସିଂ ସିରସା ବି ଦିଲ୍ଲୀ ସିଏମ୍ ପଦ ପାଇଁ ଦାବିଦାର। ଆପ୍ ପ୍ରାର୍ଥୀ ଧନବତୀ ଚନ୍ଦିଲାଙ୍କୁ ମାତ୍ ଦେଇଥିବା ମନଜିନ୍ଦର ପୂର୍ବରୁ ଅକାଳୀ ଦଳରେ ଥିଲେ। 2017ରେ ବିଧାୟକ ବନିଥିଲେ। ତେବେ 2023ରେ ସାମିଲ ହୋଇଥିଲେ ବିଜେପିରେ। ମନଜିନ୍ଦରଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ପଞ୍ଜାବ ଉପରେ ଫୋକସ୍ କରିପାରେ। ସେହିପରି ଦଳିତ କାର୍ଡ ଖେଳିପାରେ ବିଜେପି। ରାଷ୍ଟ୍ରୀୟ ସଚିବ ସହ ରାଜ୍ୟସଭା ସାଂସଦ ରହିସାରିଥିବା ଦୁଷ୍ୟନ୍ତ କୁମାର ଗୌତମ ଏଥର କରୋଲ ବାଗରୁ ନିର୍ବାଚନ ଲଢ଼ିଥିଲେ। ପ୍ରତିଦ୍ୱନ୍ଦ୍ୱୀ ଥିଲେ ଆପ୍ର ବିଶେଷ ରବି। ନିର୍ବାଚନ ଲଢ଼ିନଥିଲେ ବି ଐତିହାସିକ ସଫଳତା ପାଇଁ ଦିଲ୍ଲୀ ବିଜେପି ରାଜ୍ୟ ସଭାପତି ବୀରେନ୍ଦ୍ର ସଚଦେବାଙ୍କୁ ଦଳ ପୁରସ୍କୃତ କରିପାରେ। 2022ରୁ ସଭାପତି ଦାୟିତ୍ୱରେ ରହିଛନ୍ତି ସଚଦେବା। 27 ବର୍ଷ ପରେ ଦିଲ୍ଲୀରେ ଦଳ ଶାସନକୁ ଫେରିବାରେ ରହିଛି ସଚଦେବାଙ୍କ ପ୍ରମୁଖ ଭୂମିକା।
दिल्ली में भारतीय जनता पार्टी का कार्यकर्ता मुख्यमंत्री बनेगा, केंद्रीय नेतृत्व तय करेगा।
ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ମଦନ ଲାଲ ଖୁରାନାଙ୍କ ପୁଅ ହରିଶ ଖୁରାନାଙ୍କ ନାଁ ବି ମୁଖ୍ୟମନ୍ତ୍ରୀ ପାଇଁ ଚର୍ଚ୍ଚା ହେଉଛି। ମୋତିନଗର ଆସନରେ ଆମ୍ ଆଦମୀ ପାର୍ଟିର ଶିବଚରଣ ଗୋଏଲଙ୍କୁ ମାତ୍ ଦେଇଥିବା ହରିଶ ଦିଲ୍ଲୀ ବିଜେପି ସମ୍ପାଦକ ତଥା ମୁଖପାତ୍ର ରହିସାରିଛନ୍ତି। ଦିଲ୍ଲୀ ବିଜେପିର ଭେଟରାନ ମନମୋହନ ସିଂ ବିସ୍ତ 1998ରୁ 2015 ଯାଏଁ କରୋଲ ନଗର ଆସନରୁ ବିଧାୟକ ରହିଥିଲେ। ଗତ ନିର୍ବାଚନ ହାରିଥିଲେ ବି ଏବେ ପୁଣି ଥରେ ବିଜୟୀ ହୋଇଛନ୍ତି। ଆପ୍ର ଦୁର୍ଗେଶ ପାଠକଙ୍କୁ ହରାଇ ମୁସ୍ତଫାବାଦ ଆସନରେ ପୁଣି ଉଡ଼ାଇଛନ୍ତି ବିଜେପିର ବିଜୟ ପତାକା। Bureau report, Odisha Reporter.